ଲୁଚାଇ ନେଇଯାଇଛନ୍ତି ଏଭଳି ଏକ ଜିନିଷ ଅର୍ଚ୍ଚନା ନାଗ, ଯାହା ଜାଣିପାରିନି ପୋଲିସ। ଯେଉଁ ଜିନିଷ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ ଆଉ ଖୁବ୍ ଜଲ୍ଦି ନିଜେ ନିଜ ଘରକୁ ଫେରିବେ ଅର୍ଚ୍ଚନା। ପୁଅ ଫେରିବ ତା ଘରକୁ, ବାପା ଫେରିବେ ତାଙ୍କ ନିଜ ଘରକୁ। ଯେଉଁ ଭଉଣୀକୁ ପୋଲିସ ତଡ଼ା ଦେଇ ବାହାର କରିଥିଲା, ସେ ଭଉଣୀ ବି ଖୁସିରେ ଘରକୁ ଫେରିବ। ଯେତେବେଳେ ଇଡି ଦ୍ୱାରା ସିଲ୍ କରାଯାଇଥିଲା ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ କୋଠା, ସେହି ସମୟରେ ପୋଲିସ ଦେଖିଥିଲା କାଳେ କୋଡ଼ିଏଟି ବି ନେଇନଥିଲେ ଅର୍ଚ୍ଚନା। କିନ୍ତୁ ଏବେ ଜଣାପଡ଼ିଛି ଅର୍ଚ୍ଚନା ସାଥିରେ ବ୍ୟାଗ୍ ପତ୍ର ନେଇଯାଇଛନ୍ତି ଆଉ ସେହି ବ୍ୟାଗରେ ଏଭଳି ଏକ ଜିନିଷ ରହିଛି ଯାହା ଅର୍ଚ୍ଚନାଙ୍କୁ ଏବଂ ତାଙ୍କ ପରିବାରକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବ। ଆଉ ଏହି କଥା କିନ୍ତୁ ଜାଣିନି ପୋଲିସ। ହଁ ଆଜ୍ଞା, ଅର୍ଚ୍ଚନା ସାଥିରେ ନେଇଯାଇଛନ୍ତି ଏକ ଡକୁମେଣ୍ଟ ଫାଇଲ, ଯେଉଁ ଫାଇଲରେ ରହିଛି 32 ପୃଷ୍ଠାର ଏକ କାଗଜ, ଯେଉଁ କାଗଜରେ ରହିଛି ତାଙ୍କୁ ଫସାଇ ଦେଇଥିବା ବିଜେଡି ନେତା ତଥା ବର୍ତ୍ତମାନ ଜେଲରେ ଥିବା ଅମରେଶ ଜେନାଙ୍କ ବିରୋଧରେ ଥିବା ଗୋଟି ଗୋଟି ସତ, ଯେଉଁ ଅମରେଶ ଜେନାଙ୍କ ପାଇଁ ଫସି ଯାଇଥିଲେ ଅର୍ଚ୍ଚନା ନାଗ। କେବଳ ସେତିକି ନୁହଁ, ବିଜେଡିର 3 ବରିଷ୍ଠ ନେତା ଓ 4 ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ ଆଉ ସିଧାସଳଖ ପ୍ରେସମିଟ୍ କରି ବର୍ଷିଥିଲେ। ତାଙ୍କୁ ଫସାଇଥିବା ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ସବୁ ସତ କଥା ପରେ କହିଦେଇଛି ଏବଂ ତାର ଏକ ଅଡିଓ କ୍ଲିପ୍ ରଖିଥିବା କହିଥିଲେ ଅର୍ଚ୍ଚନା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବକୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ସେ ଜେଲ୍ ଯିବା ପରେ ଜାଣିବାକୁ ପାଇଥିଲେ ଯେ ଶ୍ରଦ୍ଧାଞ୍ଜଳିଙ୍କୁ ମୋହରା କରି ଅର୍ଥ ଲାଳସା ଦେଖାଇ ମାମଲାର ଅଭିଯୋଗକାରିଣୀ ସଜାଇ ଦିଆଯାଇଥିଲା। ପରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ସବୁ ସତ କହିଥିଲେ ଓ ସେ ଅଡିଓ କ୍ଲିପ୍ କରି ସାଇତି ରଖିଥିଲେ। ତେବେ ପୋଲିସ ଅଧିକାରୀମାନେ ବିଭିନ୍ନ ବାହାନାରେ ଜେଲକୁ ଆସି ତାଙ୍କୁ ଧମକ ଦେଉଥିଲେ, ଏମିତିକି ଓଡ଼ିଶା ଛାଡ଼ି ପଳାଇବାକୁ କହିଥିଲେ ବୋଲି ସେ କହିଥିଲେ। କେବଳ ସେତିକି ନୁହଁ, ତାଙ୍କୁ ଜେଲ୍ ଭିତରେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା, ଯାହା ଗୋଟି ଗୋଟି କରି ସେହି ପେପରରେ ଲେଖିଥିଲେ ଅର୍ଚ୍ଚନା। ଆଉ ସେହି ଡକୁମେଣ୍ଟକୁ ନେଇ ସାଥିରେ ଚାଲିଯାଇଛନ୍ତି ଏବଂ ଫୋନ୍ରେ ଥିବା ସବୁ ଭିଡ଼ିଓକୁ ମଧ୍ୟ ସାଇତି ରଖିଛନ୍ତି, ଯାହା ତାଙ୍କୁ ପୁଣି ଥରେ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରେ ଏବଂ ପୁଣି ଥରେ ତାଙ୍କୁ ତାଙ୍କ ଘର ଫେରି ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ